ଜୟ ଜଗନ୍ନାଥ। ମୁଁ ବେଲାରାଣୀ, ବାସ୍ତବିଦ ଔରା କ୍ଲିୟର ଏକ୍ସପର୍ଟ, ଆପଣଙ୍କୁ welcome କରୁଛି ଶ୍ରୀକ୍ଷେତ୍ର ବେଲା ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି, ଯଦି ଆପଣଙ୍କ ଉପରେ କୌଣସି ତନ୍ତ୍ରମନ୍ତ୍ର ପ୍ରୟୋଗ କରାଯାଇଛି ବା କୌଣସି ଗୁଣିଗାରେଡ଼ିର ଆପଣ ସନ୍ଦେହ କରୁଛନ୍ତି, ତ ଏମିତି କିଛି ଉପାୟ ଆପଣଙ୍କୁ କହିବି ଯାହାଦ୍ୱାରା ସେଇଟା ବହୁତ ସହଜରେ କଟିଯିବ। ତ ଫ୍ରେଣ୍ଡସ୍, ଚ୍ୟାନେଲରେ ବହୁତ ଜଣ ଭିଉଅର୍ସ ମୋର ହ୍ୱାଟ୍ସଆପ୍ ନମ୍ବରରେ ମୋତେ କମେଣ୍ଟସ୍ କରୁଛନ୍ତି ଯେ ମ୍ୟାମ୍ ପ୍ଲିଜ୍, ଆମର ଫ୍ୟାମିଲିରେ ଏଇ ଲୋକ ଉପରେ ଏମିତି ପ୍ରୟୋଗ କରାଯିବାର ଆମେ ଡାଉଟ୍ କରୁଛୁ। କିଏ କାହା ସ୍ୱାମୀଙ୍କ ନାଁ ନେଉଛି, କିଏ କାହାର ଫ୍ୟାମିଲି ମେମ୍ବରଙ୍କ ନାଁ ନେଉଛି, ତାଙ୍କ ଉପରେ ଏମିତି ପ୍ରୟୋଗ କରାଯିବାର ଆମେ ଡାଉଟ୍ କରୁଛୁ, ତ ତାକୁ କାଟିବା ଭଳି ଆପଣ କୌଣସି ରିମେଡ଼ିସ୍ ନେଇକି ଆସନ୍ତୁ। ତ ସେଇମାନଙ୍କ ଅନୁରୋଧ କ୍ରମେ ମୁଁ ଆଜିର ରିମେଡ଼ିସ୍ଟି ନେଇକି ଆସିଛି। ଫ୍ରେଣ୍ଡସ୍, ଆପଣଙ୍କ ଜୀବନରେ କାମରେ ଲଗାନ୍ତୁ ଏବଂ ଆପଣ ବହୁତ ସୁଖୀ ହୁଅନ୍ତୁ। ଯେଉଁମାନେ ଆରମ୍ଭରୁ ମୋର ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଛନ୍ତି, ସେମାନଙ୍କୁ ଆନ୍ତରିକ ପ୍ରଣାମ ଏବଂ ଯେଉଁ ନୂଆ ଭିଉଅର୍ସ ମାନେ ବର୍ତ୍ତମାନ ଦେଖୁଛନ୍ତି, କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହାଦ୍ୱାରା ଏଇ ଭିଡ଼ିଓରେ କାହାର ଆବଶ୍ୟକୀୟ ପୂରଣ ହେବ ଏବଂ ଭିଡ଼ିଓ ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୁଁ ପ୍ରଥମ ଭିଡ଼ିଓ ପୋଷ୍ଟ କରିବା ମାତ୍ରେ ଆପଣଙ୍କ ପାଖରେ ତାହା ପହଞ୍ଚିବ। ଏବେ ଯିବା ରିମେଡ଼ିସ୍ ଆଡ଼କୁ। ରିମେଡ଼ିସ୍ ହେଉଛି କ'ଣ? ବହୁତ ଇଜି, ବହୁତ ସହଜ। ଫ୍ରେଣ୍ଡସ୍, ଆପଣ ଗୋଟେ କାମ କରନ୍ତୁ, ଧନିଆ ପତ୍ର ଯାହାକୁ କୁହନ୍ତି, ଆପଣ ତରକାରୀରେ ବା କରି କଲାବେଳେ ଆପଣ ୟୁଜ୍ କରନ୍ତି। ସାଧାରଣତଃ ଚଟଣି ଘରେ ଧନିଆ ଚଟଣି କରି ଖାଆନ୍ତି, ତରକାରୀରେ ଖାଆନ୍ତି। ବାକି ଆପଣ ବହୁତ ଜଣ ତାକୁ ଆଚାରରେ ବି କରିକି ବର୍ଷ ସାରା ପାଇଁ ଷ୍ଟୋର୍ କରି ରଖନ୍ତି। ଧନିଆ ପତ୍ର ଯଦି ଆପଣ ଜାଣିପାରୁଥିବେ, ତ ନିଶ୍ଚିନ୍ତ ଭାବରେ ସେଇ ପତ୍ର ଯଦି ଆପଣଙ୍କର ବର୍ତ୍ତମାନ ମିଳୁଛି, ଆପଣ ଟିକେ ବହୁତ ପରିମାଣରେ, ମାନେ ଆପଣଙ୍କୁ ଯେତିକି ଟିକେ ଲାଗିବ ଓଜନ, 5 ବିଡ଼ା 6 ବିଡ଼ା ଏଇଭଳି ଆପଣ ନେଇକି ଆସନ୍ତୁ ଧନିଆ ପତ୍ର। ଧନିଆ ପତ୍ର ନେଇକି ଆସିକି ଯାହା ଉପରେ ଆପଣଙ୍କର ଡାଉଟ୍ ଲାଗୁଛି ଯେ ଏଇ ଲୋକର ବ୍ୟବହାରରେ କିଛି ପରିବର୍ତ୍ତନ ହେଇଛି ବା ମୋର କୌଣସି ଶତ୍ରୁ ରହିଛନ୍ତି ଯିଏକି ୟାଙ୍କ ଉପରେ କୌଣସି ଟୋଣା ଟୋଟକା କରିଛି ବା କୌଣସି ପ୍ରୟୋଗ କରିଛି, ଆଉ ସିଏ ଆପଣଙ୍କର କାର୍ଯ୍ୟରେ ମାନେ ବାଧା ସୃଷ୍ଟି କରୁଛନ୍ତି, ଆପଣଙ୍କର ନିଜ ଲୋକ ବା ଆପଣଙ୍କ ସହିତ ସବୁବେଳେ କଳି କରୁଛନ୍ତି, ଆପଣଙ୍କ ସହିତ ସପୋର୍ଟ କରୁନାହାନ୍ତି, ଆଉ ଆପଣ ସମ୍ପୂର୍ଣ୍ଣ ଡାଉଟ୍ରେ ରହିଛନ୍ତି ଯେ ହଁ, ୟାଙ୍କ ଉପରେ କୌଣସି ପ୍ରୟୋଗ ହେଇଛି, ତ ସେଇମାନଙ୍କ ପାଇଁ ଏଇ ରିମେଡ଼ିସ୍। ଆପଣ ଗୋଟେ ଉପାୟ କରନ୍ତୁ। ଧନିଆ ପତ୍ର ତ ନେଇକି ଆସିଲେ, ତାକୁ ଗୋଟେ ଜାଗାରେ ଆପଣ ବିଛେଇ ଦିଅନ୍ତୁ। ମାନେ ଯେମିତି ଆମର ଆସନ ପକା ହୁଏ, ସେଇଭଳିଆ ଆପଣ ବିଡ଼ାଟା ଖୋଲିକିରି ସାଇଜ୍ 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 ସାଇଜ୍କି ଆପଣ ବିଛେଇ ଦିଅନ୍ତୁ। ବିଛେଇ ଦେଇକି ତା ଉପରେ ଗୋଟେ ପତଳା ଆସନଟେ, ନହେଲେ ପତଳା କପଡ଼ାଟେ ଆପଣ ପକାଇ ଦିଅନ୍ତୁ। ପକେଇକି ଯେଉଁ ଲୋକ ଉପରେ ଆପଣଙ୍କୁ ଡାଉଟ୍ ଲାଗୁଛି ଯେ ୟାଙ୍କ ଉପରେ କୌଣସି ଟୋଣା ଟୋଟକା ପ୍ରୟୋଗ କରାହେଇଛି, ସେଇ ଲୋକଙ୍କୁ ତାଙ୍କ ଉପରେ, ମାନେ ସେଇ ଯେଉଁ ଆସନ ଉପରେ ଆପଣ ବସିବାକୁ ଦିଅନ୍ତୁ। ସେ ଲୋକ ଯେତେବେଳେ ସେ ଆସନ ଉପରେ ବସିବ, ତାକୁ 5 ମିନିଟ୍, 10 ମିନିଟ୍, ଯେକୌଣସି କାରଣରେ ଆପଣ କହିକି, କିଛି ନହେଲେ ତ ଅତି କମ୍ରେ 5 ମିନିଟ୍ ଆପଣ ବସିବାକୁ ସେଠି ଦିଅନ୍ତୁ। ବାକି ଯେତେବେଳେ ଆପଣ ଧନିଆ ପତ୍ର ବିଛଉଛନ୍ତି, ସେତେବେଳେ ଆପଣ ଇମାଜିନେସନ୍ କରନ୍ତୁ ଯେ ୟାଙ୍କ ଦେହରେ ଯାହା ବି କିଛି ଟଣା ଟୋଟକା ହେଇଛି ବା ୟାଙ୍କ ଭିତରେ ଯାହା ବି ନେଗେଟିଭ୍ ଉର୍ଜା ରହିଛି ସବୁ, ଇଏ ସବୁ ଏଇ ଯେଉଁ ଧନିଆ ପତ୍ର ମୁଁ ବିଛେଇଛି, ଆପଣଙ୍କ ସହାୟତାରେ ନିଶ୍ଚିନ୍ତ ଭାବରେ ସବୁ ଟାଣି ହେଇକି ପଳେଇଛି, ତାଙ୍କ ଉପରେ ଆଉ କୌଣସି ପ୍ରଭାବ ନାହିଁ। ଆପଣ ମୋତେ ତାଙ୍କ ଦେହରୁ ସବୁ ନେଗେଟିଭ୍ ଉର୍ଜା ବା ଟୋଣା ଟୋଟକା ରିମୁଭ୍ କରିବାରେ ବା ଭିଡ଼ିକି ନେଇଯିବାରେ ମୋତେ ସାହାଯ୍ୟ କରନ୍ତୁ। ଏଇଭଳି କହିକି ଆପଣ ଶ୍ରଦ୍ଧା ସହ ପ୍ରଣାମଟା କରିକି ସେଇ ପତ୍ରକୁ, ତା ଧନିଆ ଗଛର ବହୁତ ପାୱାର ଥାଏ, ଏଇସବୁ ମାନେ ଟୋଣା ଟୋଟକାରେ ତାକୁ ବ୍ୟବହାର କରାଯାଏ। ଆପଣ ହୁଏତ ଜାଣିଥିବେ, ନ ଜାଣିଥିବେ, ମୁଁ କହିପାରୁନି, କିନ୍ତୁ ଶାସ୍ତ୍ରରେ ଏହାର ଲେଖା ରହିଛି। ୟାର ବହୁତ ପାୱାର। କାହା ଭିତରେ ଯଦି କୌଣସି ବି ନେଗେଟିଭ୍ ଉର୍ଜା ଥାଏ ବା ଶକ୍ତି ଥାଏ, ତାକୁ ସେ ଟାଣିକି ନିଏ। ତ ଆପଣ ତା ଉପରେ ତାଙ୍କୁ 5 ମିନିଟ୍ ଯେମିତି ମାନେ ସେମିତି ବୁଦ୍ଧି ପ୍ରୟୋଗ କରି ଆପଣ ବସାନ୍ତୁ, ତାପରେ ସେ ଉଠିଯାଆନ୍ତୁ, କିଛି ଅସୁବିଧା ନାହିଁ। ସେଇ ସବୁ ଜିନିଷକୁ ମାନେ ସେ ଯେଉଁ ଆସନଟା ଯଦି ଆପଣଙ୍କର ବ୍ୟବହାର ଜିନିଷ, ଆପଣ ତାକୁ ଆଉ ବ୍ୟବହାର ପୂଜା ପାଠରେ କରନ୍ତୁନି, ବାସ୍ ତାକୁ ଧୋଇ ଧାଇକି ଭଲସେ ରଖିନିଅନ୍ତୁ, କେବଳ ଅନ୍ୟ ସମୟରେ ବସିବାକୁ ବ୍ୟବହାର କରିପାରନ୍ତି। ବାକି ଯଦି ପତଳା କପଡ଼ାଟେ ଆପଣ ପକାଇଛନ୍ତି, ତ ତାକୁ ଆପଣ ଫିଙ୍ଗିଦେଲେ ବି ଭଲ। ହ୍ୱାଇଟ୍ କପଡ଼ା ହେଇଥିଲେ ସେଇଟା ଆହୁରି ଭଲ, କିଛି ଅସୁବିଧା ନାହିଁ। ତେଣୁକରି ସେ ଯେଉଁ ବାକି ଆପଣ ଯେଉଁ ପତ୍ର ଗୁଡ଼ାକ, ଧନିଆର ଯେଉଁ ପତ୍ର ଗୁଡ଼ାକ ଥିବ, ତାକୁ ଆପଣ ଗୋଟେଇ ଗାଟେଇ ନେଇକି ଘରଠୁ ଟିକେ ଦୂରରେ ଯେକୌଣସି ଜାଗାରେ ଆପଣ ଫିଙ୍ଗି ଦେଇକି ଆସନ୍ତୁ। ମାନେ ଆବର୍ଜନା ଜାଗା ଯେଉଁଠି ଆପଣଙ୍କର କିଛି ୟୁଜଫୁଲ୍ ହେଉନି, ସେ ଜାଗାରେ ସେ ଧନିଆ ପତ୍ରକୁ ଆପଣ ଫିଙ୍ଗି ଦେଇ ଆସନ୍ତୁ। ମୁଁ ଭାବୁଛି ଥରକେ ଆପଣଙ୍କର କାମ ନିଶ୍ଚିନ୍ତ ଭାବରେ ହେଇଯିବ। ଫିର୍ ବି ଯଦି ଆପଣଙ୍କୁ ଆଉ ଟିକେ କିଛି ରହୁଛି, ତାହେଲେ 2 ଥରରୁ 3 ଥର ଆପଣ ଏଇଭଳି କରନ୍ତୁ, ନିଶ୍ଚିନ୍ତ ଭାବରେ ତାଙ୍କ ଉପରେ ଯାହା ପ୍ରୟୋଗ ଥିବ ସବୁ କଟିଯିବ। ତ ଫ୍ରେଣ୍ଡସ୍, ରିମେଡ଼ିସ୍କୁ ଆପଣ କାମରେ ଲଗେଇକି ସୁଖୀ ହୁଅନ୍ତୁ, ସମୃଦ୍ଧ ହୁଅନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବହୁତ ପରିମାଣରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ କରନ୍ତୁ। ଜୟ ଜଗନ୍ନାଥ।